ଆଜି ପବିତ୍ର ରଥଯାତ୍ରା ପାଇଁ ସାରା ବିଶ୍ୱ ଆଜି ଜଗନ୍ନାଥମୟ ହୋଇଛି। ଆମେ ଆଜି ଅଛୁ ନିମାପଡ଼ାର ତୁଳସୀପୁର ବ୍ରାହ୍ମଣ ଶାସନ ଗାଁରେ, ଯେଉଁଠି ନିଆରା ଢଙ୍ଗରେ ପାଳିତ ହେଉଛି ରଥଯାତ୍ରା। ନିକଟସ୍ଥ ବନ୍ଦେଶ୍ୱର ଗ୍ରାମରୁ ଗୁରୁଦେବଙ୍କୁ ନିଆରା ଢଙ୍ଗରେ ପାଲିଙ୍କି କରି ପାଲିଙ୍କିରେ ପହଣ୍ଡି କରି ଆସି ଏଠି ପହଞ୍ଚିବା ପରେ କୋଠ ଘରେ ସ୍ୱତନ୍ତ୍ର ନୀତିକାନ୍ତି ପରେ ରଥାରୂଢ଼ ହୋଇଥାନ୍ତି ମହାପ୍ରଭୁ। ତେବେ କିଭଳି ରହିଛି ଏ ବ୍ରାହ୍ମଣ ଶାସନ ଗାଁରେ ନିଆରା ଢଙ୍ଗରେ କିଭଳି ରହିଛି ରଥଯାତ୍ରା, କିଭଳି ପାଳିତ ହେଉଛି, କିଭଳି ଭାବେ ନିଆରା ଢଙ୍ଗରେ ପାଲିଙ୍କିରେ ମହାପ୍ରଭୁଙ୍କୁ ଅଣାଯାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଇଏ ହେଉଛି ନିଆରା ପରମ୍ପରା। ଆମେ ରାଜ୍ୟରେ ତ କେଉଁଠି ଦେଖୁନେ ପାଲିଙ୍କିରେ ମହାପ୍ରଭୁ ପହଣ୍ଡି ହେବାର ଆମେ ଦୃଶ୍ୟ ଦେଖିନେ, ଏ ଗୋଟେ ନିଆରା ଦୃଶ୍ୟ। ଏଭଳି ଦୃଶ୍ୟ ବା ଏ ପରମ୍ପରା କେବେଠୁ ଆରମ୍ଭ ହୋଇଛି ଏବଂ ଆଜିର ଦିନରେ, ଏହି ପବିତ୍ର ଦିନରେ କ'ଣ ରହିଛି ନୀତିକାନ୍ତି?
ଏ ତ ପୁରା 100 ବର୍ଷ ହେବ, ଆମ ପିଲାଦିନୁ ଆମେ ଦେଖୁଛୁ ଏଭଳି ରଥଯାତ୍ରା ଚାଲିଛି। ଠାକୁରଙ୍କର ଜଗନ୍ନାଥଙ୍କ ସ୍ୱରୂପରେ ଗୁରୁଦେବ ପୂଜା ପାଉଛନ୍ତି। ପ୍ରତିବର୍ଷ ପାଲିଙ୍କିରେ ସେଠୁ ଆସନ୍ତି, ଏଠି ରଥଯାତ୍ରା ଅନୁଷ୍ଠିତ ହୁଏ। ନବଦିନ ଯାତ୍ରା ପରେ ତାଙ୍କୁ ନେଇ ଆମେ ତାଙ୍କ ମନ୍ଦିରରେ ଛାଡ଼ିଦିଉ।
ଏ ଭିତରେ ଯେଉଁମାନେ ଏ ସେବା ନୀତି ସବୁ ରହିଛି, ଯେଭଳି ଭାବେ ଗୋପାଳ ସମ୍ପ୍ରଦାୟର ଲୋକମାନେ ବା ସେବକମାନେ ସେମାନେ ଆସିଥାନ୍ତି, ମହାପ୍ରଭୁଙ୍କୁ କାନ୍ଧେଇକି ଆଣିଥାନ୍ତି, ତାପରେ କ'ଣ ରହିଥାଏ ନୀତିକାନ୍ତି ପ୍ରତ୍ୟୁଷରୁ?
ପ୍ରତିଶରୁ ନୀତିକ୍ରାନ୍ତି ଅଛି, ସମସ୍ତଙ୍କ ଆମର ସେବା ଅଛି ଏଠି। ବେହେରାମାନଙ୍କର ସେବା ଅଛି, ଆମ ବ୍ରାହ୍ମଣମାନଙ୍କର ସେବା ଅଛି, ବାରିକମାନଙ୍କର ସେବା ଅଛି, ସମସ୍ତଙ୍କର ସେବା ଏଠି ଅଛି।
ଯାହା ଶୁଣୁଥିଲେ, ନିଶ୍ଚିତ ଭାବେ ସବୁ ସମ୍ପ୍ରଦାୟ ଲୋକମାନଙ୍କର ଏଠି ମହାପ୍ରଭୁଙ୍କ ପାଇଁ ସେବା ଅଛି। ଆମ ସହିତ ଅଛନ୍ତି ଯିଏକି ଜଣେ ବରିଷ୍ଠ ନାଗରିକ, ଯିଏ ଏଇ ରଥଯାତ୍ରାରେ ଛେରା ପହଁରା କରିଥାନ୍ତି, ମହାପ୍ରଭୁଙ୍କର ଛେରା ପହଁରା କରିଥାନ୍ତି। ଏ ହେଉଛି ସେଇ କୋଠ ଘରର ମାଲିକ, ତାଙ୍କର ପ୍ରତିକ୍ରିୟା ନେବା। ଇଏ ଯେଉଁ ପରମ୍ପରା କେତେ ବର୍ଷର ପରମ୍ପରା ଏବଂ କେବେ କେତେ ଦିନ ଧରି ଆପଣ ନିଜକୁ ସାମିଲ କରିଛନ୍ତି ଏ ପରମ୍ପରାରେ?
ଏ ଯେଉଁ 100 ବର୍ଷର ପରମ୍ପରା, ମୁଁ ଛୋଟବେଳୁ ମାନେ 4-5 ବର୍ଷଠୁ ଦେଖି ଆସୁଛି ଏବଂ ଧୀରେ ଧୀରେ ଏଇଟା ବାଉଁଶ ରଥରେ ହେଉଥିଲା, ତାପରେ ଶଗଡ଼ ଚକରେ ବି ହେଉଥିଲା, ତାପରେ ଧୀରେ ଧୀରେ କାଠ ରଥରେ ହେଇକିରି ବର୍ତ୍ତମାନ ଏ ଯାତ୍ରା ଚାଲିଛି। ଆମର ଯେ ଗୋସାଇଁ ମହାପ୍ରଭୁ ଥିଲେ, ସେ କୋଟପାଲାର, ସେ ଗୁରୁଦେବଙ୍କୁ ସ୍ଥାପନ କରିଥିଲେ। ସେ କହିଥିଲେ ଯେ ଏ ଠାକୁରଙ୍କର ଦକ୍ଷିଣାୟନ ଗତି ଅଛି। ଏ ବ୍ରାହ୍ମଣଙ୍କୁ କହିଥିଲେ, ଏ ଯେଉଁ ବ୍ରାହ୍ମଣ ଅଛନ୍ତି ତାଙ୍କ ଜେଜେଙ୍କୁ କହିଥିଲେ, କହିଲେ ଦେଖ ଠାକୁରଙ୍କର ଦକ୍ଷିଣାୟନ ଗତି ଅଛି, ସେ ଠାକୁର ନେବେ, ତୁମେ ତାଙ୍କୁ ନାହିଁ କରିବନି। ସେଇ କାଳରୁ ଏ ପରମ୍ପରା ଚାଲିଛି। ଗୁରୁଦେବ ମହାପ୍ରଭୁ ଆସନ୍ତି ଏଠି, ନବଦିନ ଯାତ୍ରା ସାରନ୍ତି, ଆମର ସପ୍ତାହ ବଢ଼ା ବି ହୁଏ, ପ୍ରତିଦିନ ଭୋଗରାଗ ହୁଏ, ନୀତିକାନ୍ତି ହୁଏ, ସନ୍ଧ୍ୟା ଆଳତୀ ହୁଏ, ଯେମିତି ହେବାର କଥା ସେଇ ଆକାରରେ ଚାଲିଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପବିତ୍ର ଘୋଷଯାତ୍ରା ପାଇଁ ଆଜି ଏ ଗାଁ ହେଉଛି କେବଳ ଉତ୍ସବ ମୁଖର ହୋଇନି, ଏ ସ୍ଥାନୀୟ ଅଞ୍ଚଳ ମଧ୍ୟ ଉତ୍ସବ ମୁଖର ହୋଇଛି। ଏ ରଥଯାତ୍ରାରେ ଗାଁର ପ୍ରତ୍ୟେକ ଘରର ପରିବାରର ଲୋକମାନେ ସାମିଲ ହୋଇଛନ୍ତି। ଅନେକ ମହିଳା ଭକ୍ତ ଅଛନ୍ତି, ଗାଁର ପ୍ରତ୍ୟେକ ପରିବାରର ଲୋକେ ମଧ୍ୟ ଅଛନ୍ତି। ଆମ ସହିତ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଯେଉଁ ପବିତ୍ର ରଥଯାତ୍ରାର ଯେଉଁ ନିଆରା ପରମ୍ପରା, ଆପଣ ଆସିଛନ୍ତି, ନିଜ ଗାଁକୁ ଆସିଛନ୍ତି, ଆଜି ଏ ରଥଯାତ୍ରାରେ ସାମିଲ ହୋଇଛନ୍ତି, କିଭଳି ଭାବେ ଆପଣ ପିଲାଦିନୁ ଏ ରଥଯାତ୍ରାକୁ ଦେଖନ୍ତି ଏବଂ କେତେ ଆନନ୍ଦ ଦେଇଥାଏ ଏ ରଥଯାତ୍ରା?
ବହୁତ ଖୁସି ଲାଗେ ଦେଖିବା ପାଇଁ କି ଆମ ଗାଁରେ ଏ ପବିତ୍ର ରଥଯାତ୍ରା ହେଉଛି। ଗୁରୁଦେବ ଆସନ୍ତି, ତାଙ୍କୁ ପାଲିଙ୍କିରେ ନେଇକି ଆସନ୍ତି। ସମସ୍ତେ ପହଣ୍ଡି କରି ଆଣିକି ଆମ ଗୁରୁଦେବ ପାଲିଙ୍କିରେ ପହଣ୍ଡି ହେଇ ଆସନ୍ତି। ଭାରି ଖୁସି ଲାଗେ। ପିଲାଦିନୁ ଠାକୁରଙ୍କୁ ତ ବହୁତ ମାନୁ ଆମେ, ଆମ ଗାଁର ସେ ଗୁରୁ କହିଲେ ଚଳେ। ତାଙ୍କ ପାଇଁ ଆମେ ସବୁ ମାନେ ସବୁ ଛାଡ଼ି ଛାଡ଼ିକି ପଳେଇ ଆସୁ। ସମସ୍ତେ ପଳେଇ ଆସନ୍ତି। ଏଇ ଭାଇନା ଭୁବନେଶ୍ୱର ଆସନ୍ତି, ମୁଁ ଭୁବନେଶ୍ୱର ଆସିଛି। ସମସ୍ତେ ମାନେ ଭଲ ଖୁସି ଲାଗେ ତମକୁ ଦେଖିବା ପାଇଁକି। ଆଉ ମୁଁ ତ ରହିପାରିଲିନି ଘରେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଗୋଟେ ନିଆରା ପରମ୍ପରା। ଆଜି ପ୍ରତ୍ୟେକ ଘରର ଯେଉଁମାନେ ଝିଅମାନେ କୁହନ୍ତୁ, ବୋହୂମାନେ କୁହନ୍ତୁ, ବନ୍ଧୁବାନ୍ଧବ କୁହନ୍ତୁ, ସାମିଲ ହେଇଛନ୍ତି। ଆମ ସହିତ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିଭଳି ଭାବେ ଆପଣଙ୍କ ଗାଁରେ ଏଇ ଯେଉଁ ରଥଯାତ୍ରା ହେଉଛି, କିଭଳି ଭାବେ ନିଆରା ଢଙ୍ଗରେ ପାଳିତ ହେଉଛି ଏବଂ କେତେ ଆନନ୍ଦ ଦେଇଥାଏ, କେତେ ଶାନ୍ତି ଦେଇଥାଏ ମନକୁ ଏ ରଥଯାତ୍ରା?
ଜୟ ଜଗନ୍ନାଥ। ସିଏ ତ ସୃଷ୍ଟି, ସେ ହିଁ ସ୍ରଷ୍ଟା, ତାଙ୍କ ବିଷୟରେ ଆଉ ଅଧିକା ବି କ'ଣ କହିବୁ? ଆଉ ଏତିକି କହିବୁ ଯେ ଯାହା ହଉ ଖୁସିର ସହିତ ପ୍ରଦେଶ ଆଗରୁ ହେଇ ଆସୁଛି, ଆଗକୁ ମଧ୍ୟ ହେବ। ଏତିକି ଆଶା କରୁଛୁ ଯେ ଆଗକୁ ଏ ଜିନିଷ କେମିତି ଭଲରେ ଭଲରେ ଚାଲୁ, ଆମ ପିଲାମାନେ କେମିତି ଅଧିକା ଏ ଜିନିଷକୁ ଆଗେଇ ନିଅନ୍ତୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କିଭଳି ଭାବେ ପରମ୍ପରା ଅନୁଯାୟୀ ଗାଁର ଗୁରୁଦେବ ମହାପ୍ରଭୁ ଯେ 3 କିଲୋମିଟର ବ୍ୟାପୀ ଏଇ ପହଣ୍ଡି ବିଜେ ହେଉଛନ୍ତି, ପାଲିଙ୍କିରେ ବସି ପହଣ୍ଡି ବିଜେ ହେଉଛନ୍ତି, ସ୍ୱତନ୍ତ୍ର ରୀତିନୀତିରେ ପହଣ୍ଡି ବିଜେ ହେଉଛନ୍ତି। ପହଣ୍ଡି ପରେ ରଥାରୂଢ଼ ହେବେ ଏବଂ ରଥାରୂଢ଼ ହେଲା ପରେ ରଥ ଟଣାଯିବ। ନିଶ୍ଚିତ ଭାବେ ଗୋଟିଏ କଥା କୁହାଯାଇପାରେ ଯେ ଏଇ ହେଉଛି ପବିତ୍ର ଘୋଷଯାତ୍ରା। ଆଜି ସାରା ବିଶ୍ୱକୁ ଯଦି ବା ଜଗନ୍ନାଥମୟ କରିଛି, କିନ୍ତୁ ଏଇ ତୁଳସୀପୁର ଗାଁରେ ପାଳନ ହେଉଥିବା ଏଇ ରଥଯାତ୍ରା ନିଶ୍ଚିତ ଭାବେ ଏ ଅଞ୍ଚଳରେ ଏକ ସ୍ୱତନ୍ତ୍ର ଭାଇଚାରାର ଉଦାହରଣ ସୃଷ୍ଟି କରିଛି। ନିମାପଡ଼ାର ତୁଳସୀପୁରରୁ ସଞ୍ଜୟ ପତି, ଓଟିଭି।